ନୂଆପଡାଜିଲ୍ଲା ଖଡ଼ିଆଲବ୍ଲକ ବଡ ଦୋହେଲ ଗ୍ରାମରେ ମାଁ ମହେଶ୍ୱରୀଙ୍କ ମାଘ ମେଳା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯାତ୍ରାରେ ମାଁ ମହେଶ୍ୱରୀଙ୍କ ପୂଜକ ତଥା ବଡ ଦୋହେଲା ଗଣ ସମାଜ ପଞ୍ଚଗାଁ ସଭାପତି ହେମନ୍ତ ମାଝୀଙ୍କ ସଭାପତିତ୍ୱରେ ଦେବୀଙ୍କ ଶିରା ପୂର୍ଣ୍ଣମୀ ମାଝୀ, ଶିରା ସୂର୍ଯ୍ୟକାନ୍ତି ମାଝୀ, ମଣ୍ଡିର କମିଟି ସଭାପତି ଗିରିଧାରୀ ରାଜ ମାଝୀ, ସମ୍ପାଦକ ଭିକ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି ଯାତ୍ରାରେ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଓ ଛତିଶଗଡ଼ରୁ ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଥିଲା। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଚାଲୁଥିବା ବେଳେ ମାଙ୍କ ମନ୍ଦିର ନିର୍ମାଣ ପାଇଁ ନୂଆପଡାଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ପକ୍ଷରୁ 2 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ସୂଚନା ଦେଇଛନ୍ତି ମନ୍ଦିର କମିଟି। ନୂଆପଡା ଜିଲ୍ଲାରୁ ରିଖିରାମ ତଳଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।